ସମ୍ପର୍କ ବଢ଼ୁଛି, ଦୂରତା କମୁଛି, ନିକଟତର ହେଉଛନ୍ତି ବିଜେଡି କଂଗ୍ରେସ। ସାଙ୍ଗ ହୋଇ ଦେବେ କି ପଞ୍ଚାୟତ ପରୀକ୍ଷା? ରାଜ୍ୟସଭା ନିର୍ବାଚନ ପରେ ଏ ହେଉଛି ବିରୋଧୀ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଥିବା ସମ୍ପର୍କ। ଆଉ ଲୁଚା ଛପା କି ଗୁପ୍ତ ବୈଠକରେ ସୀମିତ ନାହାନ୍ତି ଉଭୟ ଦଳ। ଏବେ କଂଗ୍ରେସ ଏବଂ ବିଜେଡିର ଖୁଲ୍ଲମ ଖୁଲ୍ଲା ସମ୍ପର୍କକୁ ପୁରା ରାଜ୍ୟ ଦେଖୁଛି। ବିଧାନସଭାରେ ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ଏକ ମନ ଏକ ସ୍ୱରରେ ବିରୋଧ କରୁଛନ୍ତି କଂଗ୍ରେସ ବିଜେଡି। କେତେବେଳେ କାନ୍ଧକୁ କାନ୍ଧ ମିଳାଇ କୋକେଇ ଉଠାଉଛନ୍ତି, ପୁଣି କେତେବେଳେ ସମାନ ପୋଷାକ ପିନ୍ଧି ଶାସକ ଦଳକୁ ଆକ୍ତାମାକ୍ତା କରୁଛନ୍ତି। ଗୃହ ଭିତରେ ତ ଆହୁରି ନିକଟତର ହୋଇଛନ୍ତି ଏହି ଦୁଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ। ଏ ବିରଳ ଦୃଶ୍ୟ ହିଁ କହୁଛି ସତେ ଯେପରି ଉଭୟ ଦଳ ମଧ୍ୟରେ ସମ୍ପର୍କ ଜନ୍ମ ଜନ୍ମର। ହେଲେ ଓଡ଼ିଶା ରାଜନୀତିରେ ସମ୍ପର୍କର ଆବଶ୍ୟକତା କାହିଁକି ପଡ଼ିଲା?
କଂଗ୍ରେସ ଯେତେବେଳେ ରାଜ୍ୟବାସୀଙ୍କ ସ୍ୱାର୍ଥ କଥା କହିବ, ଆମେ ମଧ୍ୟ ସେ କଥାକୁ ଗ୍ରହଣ କରିବୁ। ମାଟିର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ସବୁ କଥାକୁ ଗ୍ରହଣ କରିନେବାର ଆବଶ୍ୟକତା ରହିଛି, ଯାହା ନବୀନ ପଟ୍ଟନାୟକଠୁ ସେମାନେ ଶିଖିବା ଦରକାର।
ଯଦି ତାଙ୍କୁ ଚାହିଁବେ, ଆମେ ଲୋକଙ୍କ ପାଇଁ ଯଦି ଲଢ଼ିବା ପାଇଁ ଆମେ ଯଦି ଏକ ହେଲେ କୌଣସି ଆପତ୍ତି ନାହିଁ, କୌଣସି ଅସୁବିଧା ନାହିଁ। ଗଣତନ୍ତ୍ର ଦେଶରେ ଆଉ ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା ଲୋକ ଯଦି ଏକ ହେବେ, ବହୁତ ଭଲ।
ରାଜ୍ୟସଭା ନିର୍ବାଚନରେ ନୀତି, ନୈତିକତା ଏବଂ ଓଡ଼ିଶାର ସ୍ୱାର୍ଥକୁ ଆଳ କରି ସମ୍ପର୍କ ଗଢ଼ିଥିଲେ ନବୀନ ଏବଂ ଭକ୍ତ। ଲାଗୁଥିଲା ଏହି ସମ୍ପର୍କ ବେଶୀ ଦିନ ତିଷ୍ଠିବନି, କାରଣ ଏହି ସମ୍ପର୍କକୁ ବିରୋଧ କରିଥିଲେ ଉଭୟ ଦଳର କିଛି ବିଧାୟକ। ହେଲେ ସମ୍ପର୍କରେ ବାଧା ଦେଉଥିବା ବିଧାୟକଙ୍କୁ ନିଲମ୍ବିତ କରି ଉଭୟ ଦଳର ମୁଖିଆ ସଂକେତ ଦେଇଛନ୍ତି, ये दोस्ती हम नहीं छोड़ेंगे। ଉଭୟ ଦଳର ଲକ୍ଷ୍ୟ ଗୋଟିଏ, ବିଜେପିକୁ ଚେକ୍ ଦେବା। ଏଥିପାଇଁ ସାଙ୍ଗ ହୋଇ ପଞ୍ଚାୟତ ପରୀକ୍ଷା ଦେବାକୁ ଉଭୟ ଦଳର ଶୀର୍ଷ ନେତୃତ୍ୱ କସରତ କରୁଥିବାର ଚର୍ଚ୍ଚା ହେଉଛି।
ଆଜି ବି ଏକ ହେଇଛୁ ରାଜ୍ୟର ସ୍ୱାର୍ଥ ପାଇଁ। ରାଜ୍ୟର ସ୍ୱାର୍ଥ ପାଇଁ ଯେତେବେଳେ ଦରକାର ପଡ଼ିବ, ଆମେ ଏକ ହେଇକି କାମ କରିବୁ।
ବିଧାନସଭାରେ ଯେଭଳି ଭାବରେ ସେମାନେ ପ୍ରତିବାଦ କରୁଛନ୍ତି, ଯେଭଳି ୟୁନାଇଟେଡ଼ଲି କରୁଛନ୍ତି, ଗୋଟିଏ ପୋଷାକ ପିନ୍ଧୁଛନ୍ତି, ଗୋଟିଏ ପ୍ଲାକାର୍ଡ଼ ଧରୁଛନ୍ତି, ଗୋଟିଏ ପ୍ରକାର କଥା କହୁଛନ୍ତି, ଦୁର୍ବଳ ମୁଖ୍ୟମନ୍ତ୍ରୀ ବୋଲି ଚିତ୍ରଣ କରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ, ୟା ପଛରେ ରହସ୍ୟ ହେଉଛି, ମୁଖ୍ୟ କଥା ହେଉଛି ନବୀନ ପଟ୍ଟନାୟକ ଗୋଟେ ଦ୍ୱିତୀୟ ଇନିଂସ ଖେଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ରାଜନୈତିକ ବାଧ୍ୟବାଧକତା ଶୀର୍ଷ ନେତୃତ୍ୱଙ୍କୁ ଏକାଠି କରିପାରେ, ହେଲେ ତୃଣମୂଳ ସ୍ତରରେ ବର୍ଷ ବର୍ଷର ତିକ୍ତତା ଭୁଲିଯାଇ କର୍ମୀ ମିଶିପାରିବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଏବଂ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।